ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆଖାଇ ବିଷୟରେ କେତେ ଗୁଡ଼ିଏ ଜିକେର ପ୍ରଶ୍ନ ଓ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବ କେଉଁ ଷ୍ଟେଟରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଓଡ଼ିଶାରେ ନୂଆଖାଇ ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବର ପରଦିନ କେଉଁ ପୂଜା ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଗଣେଶ ପୂଜା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବ କେଉଁ ମାସରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଭାଦ୍ରବ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବ କେଉଁ ପର୍ବ ଅଟେ? ଏହାର ଉତ୍ତର ହେଉଛି, କୃଷିଭିତ୍ତିକ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବ କେଉଁ ସ୍ଥାନର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି? ଏହାର ଉତ୍ତର ହେଉଛି, ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବରେ ଲୋକମାନେ କେଉଁ ଶସ୍ୟକୁ ଦେବାଦେବୀଙ୍କୁ ଅର୍ପଣ କରନ୍ତି? ଏହାର ଉତ୍ତର ହେଉଛି, ନୂଆ ଉତ୍ପାଦିତ ଶସ୍ୟକୁ ଦେବାଦେବୀଙ୍କୁ ଅର୍ପଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବରେ ପୂଜା ସରିଲା ପରେ ସମସ୍ତେ କ'ଣ କରିଥାନ୍ତି? ଏହାର ଉତ୍ତର ହେଉଛି, ସମସ୍ତେ ଏକାଠି ବସି ଖୁସି ମନରେ ଭୋଜନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୂଆଖାଇ ପର୍ବରେ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ? ଏହାର ଉତ୍ତର ହେଉଛି, ସାଂସ୍କୃତିକ ସବୁ କାର୍ଯ୍ୟକ୍ରମ ହୋଇଥାଏ।